ବିଶେଷଜ୍ଞ ଡକ୍ଟର ଦିଲ୍ଲୀପ ସାହୁ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ସାଧାରଣ ଭାବରେ ଚକ୍ଷୁକୁ ନେଇ ଲୋକମାନଙ୍କ ମନରେ ଅନେକ ପ୍ରଶ୍ନ ଆସୁଛି। ଆମେ ସାଧାରଣ ଲୋକମାନଙ୍କ ପ୍ରଶ୍ନରୁ ହିଁ ଆରମ୍ଭ କରିବା। ତେବେ ସାର୍, ପ୍ରଥମ ପ୍ରଶ୍ନ ରହିଛି, ରଶ୍ମିତା ବେଉରା କଟକରୁ ପଚାରିଛନ୍ତି, କରୋନା ସଂକ୍ରମଣ ହେଲେ ଏହା ଆଖି ଉପରେ କିଛି ପ୍ରଭାବ ପକାଉଛି କି?
ୟେସ୍, କରୋନା ଯେଉଁ କୋଭିଡ-19 ଇନଫେକ୍ସନରେ ମୁଁ ଏକ ଚକ୍ଷୁ ବିଶେଷଜ୍ଞ ହିସାବରେ କହିବି, ଏହାର ଆଖି ଉପରେ ସଂକ୍ରମଣ ହୋଇଥାଏ। ଦୋ it is rare, ମାନେ ଏହାର ପରସେଣ୍ଟେଜ କମ୍, କିନ୍ତୁ ଏଇଟା ଆଖିକୁ ସଂକ୍ରମଣ ହୋଇଥାଏ। ଆପଣମାନେ ଗୋଟିଏ ମୁଁ ଏଇଠି ଦେଖାଉଛି, ଦେଖନ୍ତୁ, ଯେତେବେଳେ ଆପଣ ଚକ୍ଷୁ ଚଷମା ପିନ୍ଧିବେ, ଏଇଠି ଦେଖନ୍ତୁ, ଏଇ ଚଷମାଟା ଆପଣ ପୁରା କଭର ଥିବ। ପୁରା କଭର ଥିଲେ ଏଇଟା ପୁରା କଭର ହେଇକି ରହିବ। ଆପଣ 2 ଗଜ ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ଯେତେବେଳେ ଅସୁବିଧା ହେବ ବା ସରକାରଙ୍କ ଗାଇଡ଼ଲାଇନ୍ ମାନିବାରେ ଅସୁବିଧା ହେବ, ଆପଣ ଏଇଟା ପିନ୍ଧିଲେ ଚକ୍ଷୁଟି ସଂକ୍ରମଣ କରିପାରେ ନାହିଁ। ତେଣୁ ଆପଣମାନେ ଯଦି ଚକ୍ଷୁଟି ସଂକ୍ରମଣ ହେଲା, ଆପଣ ଯେଉଁ ହାତରେ ବାରମ୍ବାର ନାକ, ପାଟି ଏବଂ ଆଖିକୁ ଧରନ୍ତୁ ନାହିଁ। ଏଇଟା ଆପଣଙ୍କର ମ୍ୟୁକସ୍ ମେମ୍ବ୍ରେନ୍ ଯେଉଁ ଅଛି ଆଖିରେ, ଏହାଦ୍ୱାରା କଣ୍ଟାମିନେଟ୍ ହୋଇକିରି ଆପଣଙ୍କର କଞ୍ଜକ୍ଟିଭାଇଟିସ୍ କରାଏ। କଞ୍ଜକ୍ଟିଭାଇଟିସ୍ ଯାହାକୁ କହନ୍ତି ଆଖି ଧରା, ସେଇଟା ଆପଣଙ୍କର ଯେଉଁ ଆପଣଙ୍କ ଜୟ ବଙ୍ଗଳା କହନ୍ତି, ଆଖି ଧରା, ସେଇଟାକୁ ଆମେ ଇଏ କୋଭିଡ଼ ଭାଇରସରେ ଏଇଟା ବି କରାଏ। କୋଭିଡ଼ ଭାଇରସରେ ଏଇଟା ସାଂଘାତିକ ଭାବେ କରାଏ, କିନ୍ତୁ ଏହାର ଯେହେତୁ ଚିକିତ୍ସା ନାହିଁ, ଏଇଟା ହେଉଛି ସେଲ୍ଫ ଲିମିଟିଂ ଡିଜିଜ୍। ଆମେ ଦୁଇ ପ୍ରକାର ଭାଇରସ ଅଛି, ଗୋଟେ ହେଉଛି ଆଡେନୋ ଭାଇରସ, ଗୋଟେ ହେଉଛି ପିକୋର୍ନା ଭାଇରସ। ଆଡେନୋ ଭାଇରସ ଯେଉଁଟାକି ଜୟ ବଙ୍ଗଲା, ଗୋଟେ ଏପିଡେମିକ୍ ଟାଇପ୍ର ଏକା ସାଙ୍ଗରେ ସବୁ ବର୍ଗ ସେମାନଙ୍କୁ ସଂକ୍ରମଣ କରିଥାଏ। ଯେଉଁଟାକି ପିକୋର୍ନା ଭାଇରସ, ସେଇଟା ହେଉଛି ଆପଣଙ୍କର କେବଳ ହିମୋରେଜିକ୍, ଭାରି ସିଭିୟର ହିମୋରେଜ୍ କରାଏ। ତେଣୁ ସେଇଥିରେ ଆମର ଟ୍ରିଟମେଣ୍ଟ ଅଛି। ଆମେ ତାଙ୍କୁ ଆଣ୍ଟିଭାଇରାଲ ଏସାଇକ୍ଲୋଭିର I ointment କିମ୍ବା ଗାନସାଇକ୍ଲୋଭିର ଆଣ୍ଟି ଅଏଣ୍ଟମେଣ୍ଟ ଦେଇଥାଉ 5 ଟାଇମ୍ସ ଡେଲି। ଆଉ ତା ସହିତ ଆମେ ସୁପର ଆଡେଡ୍ ଆଣ୍ଟିବାୟୋଟିକ୍ ଦେଇଥାଉ। ବଟ୍ ଆଣ୍ଟିବାୟୋଟିକ୍ର ରୋଲ୍ ସେମିତି କିଛି ନାହିଁ। ଯଦି ଇନଫେକ୍ସନ୍ ଥାଏ, ତାକୁ ଚକ୍ଷୁ ଚିକିତ୍ସକ ନିଜେ ବିଶ୍ଳେଷଣ କରି ଆଣ୍ଟିବାୟୋଟିକ୍ ଦେଇଥାନ୍ତି।
ବିଭିନ୍ନ ପ୍ରଶ୍ନ ଆସୁଛି ଏବଂ କିଛି କଲର ମଧ୍ୟ ଆମ ସହିତ ଯୋଡି ହେଇଯାଇଛନ୍ତି ସାର୍, କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି।
ଆଉ କରୋନା ଭାଇରସରେ
ଭବାନୀପାଟଣାରୁ ଆମ ସହିତ ଭବାନୀ ଶଙ୍କର ରହିଛନ୍ତି। ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ, କୁହନ୍ତୁ ସାର୍, ଆପଣଙ୍କର କଣ ପ୍ରଶ୍ନ ରହିଛି?
କୁହନ୍ତୁ। ହ୍ୟାଲୋ, କୁହନ୍ତୁ।
ସାର୍ ନମସ୍କାର।
ୟେସ୍।
ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ କିଛି ଦିନ ପୂର୍ବରୁ ମୋର କରୋନା ପଜିଟିଭ ହେଇଥିଲା ସାର୍।
ନମସ୍କାର।
ହ୍ୟାଲୋ।
କୁହନ୍ତୁ, କୁହନ୍ତୁ, ଆପଣଙ୍କ ପ୍ରଶ୍ନ ଶୁଭୁଛି।
ଏବେ ମୋର କରୋନା ନେଗେଟିଭ ଆସି ସାରିଛି, କିନ୍ତୁ ମୋ ଆଖି ଗୁଡା ଦୁଇଟା ଯାକ ଲାଲ ଲାଲ ହଉଛି ସେଇଟା।
କୁହନ୍ତୁ। କରୋନା ନେଗେଟିଭ ଆପଣଙ୍କର ଆସି ସାରିଛି। ଏବେ କରୋନା ନେଗେଟିଭ ଆପଣଙ୍କର ଆସିଛି RTPCR ଟେଷ୍ଟରେ? RTPCR ଟେଷ୍ଟରେ ନେଗେଟିଭ ଆସିଛି।
ତାଙ୍କର ପ୍ରଶ୍ନ ଆସିଛି ଯେ କରୋନା ତାଙ୍କର ନେଗେଟିଭ ହେଇସାରିଛି, କିନ୍ତୁ ତାଙ୍କ ଆଖି ନାଲି ପଡୁଛି ବୋଲି ସେ ପ୍ରଶ୍ନ ପଚାରୁଛନ୍ତି।
ହଁ, ଆପଣ କରୋନା ଟାଇମରେ ଆଖି ସଂକ୍ରମଣ ହୁଏ, ତାକୁ ଆମେ କୋଭିଡ ଭାଇରସ ଯେଉଁ ଯେତେବେଳେ ସଂକ୍ରମଣ ହୁଏ, ଆଖି ଲାଲ ପଡ଼ିଯାଏ, ତାକୁ ଆମେ ପିଙ୍କ I ବୋଲି କହୁ। ଆଉ ସେ ସମୟରେ ଆମେ ଏଟାକୁ ଆଗ୍ରେସିଭ ଟ୍ରିଟମେଣ୍ଟ କରିବା, ଆଣ୍ଟିଭାଇରାଲ ଦେବା। ମାତ୍ର ଏ କୋଭିଡ ଭାଇରସ ପାଇଁ କୌଣସି ଆଣ୍ଟିଭାଇରାଲ ମେଡିସିନ ଆଜି ପର୍ଯ୍ୟନ୍ତ ବାହାରିନି। ଆମେ ତାକୁ ଅବଜରଭେସନ କରିବା। ତାଙ୍କର ଯାହାର ଆଖି ଆପଣଙ୍କର ଆଜ୍ଞା ଡିପ୍ଲୋପିଆ ହେଉଛି, ଡବଲ ଭିଜନ ହେଉଛି, ମାନେ ଡବଲ ଭିଜନ, ଦି ପ୍ରକାର, ଗୋଟେ ଆଖି ଆଗରେ ସାଙ୍ଗରେ ଦିଟା ଭିଜନ ହେଉଛି। ଆପଣ ଯେତେବେଳେ କର୍ନିଆଲ ଇଡିମା ହୁଏ କିମ୍ବା ଏକ୍ସଟର୍ନାଲ ଅପ୍ଥାଲମୋପ୍ଲେଜିଆ, ଆପଣଙ୍କର ଯେଉଁ ଅବ୍ଲିକ୍ ଆଉ ସୁପ୍ରେକ୍ଟସ୍ ମସଲ ଗୁଡ଼ା ଆଫେକ୍ଟେଡ୍ କରେ, ଆପଣ ସେତେବେଳେ ଡିପ୍ଲୋପିଆ ହୁଏ। ଆଉ ସେଭଳିଆ ହେଲେ ଆପଣ ଚକ୍ଷୁ ଚିକିତ୍ସକ, ନିକଟସ୍ଥ ଚକ୍ଷୁ ଚିକିତ୍ସକ ନିଶ୍ଚୟ ଦେଖେଇବେ ଆଉ ଆର ଆଗ୍ରେସିଭ ଟ୍ରିଟମେଣ୍ଟ କରାଇବେ।
ଆଜ୍ଞା ସାର୍।
ଆଉ ଆପଣଙ୍କର ଆଣ୍ଟିଭାଇରାଲ ଏସାଇକ୍ଲୋଭିର।
ମାନସ ଚୌଧୁରୀ ଆଜ୍ଞା।
ହ୍ୟାଲୋ।
ସାର୍, ମାନସ ଚୌଧୁରୀ ଭୁବନେଶ୍ୱରରୁ ପ୍ରଶ୍ନ ପଚାରିଛନ୍ତି ଯେ ଆଖି ଦ୍ଵାରା କରୋନା ସଂକ୍ରମଣ ଶରୀର ଭିତରକୁ ପ୍ରବେଶ କରେ କି?
କୁହନ୍ତୁ।
ସାର୍, ସାଧାରଣ ଭାବରେ ଏ ପ୍ରଶ୍ନ ଆମ ମନକୁ ବି ଆସେ, କାରଣ ଆମେ ମାସ୍କ ତ ବ୍ୟବହାର କରୁ ଡବଲ ଏବଂ ଟ୍ରିପଲ, କିନ୍ତୁ ଚଷମା ପିନ୍ଧୁ ନାହିଁ। ତେବେ ଆଖି ଦ୍ଵାରା କରୋନା ସଂକ୍ରମଣ ଦେହ ଭିତରକୁ ଯାଏ କି?
ନାଇଁ, ଶୁଣନ୍ତୁ, ଆଖି ଦ୍ୱାରା, ଆଖିରେ ବି ମ୍ୟୁକସ୍ ମେମ୍ବ୍ରେନ୍ ଅଛି, ଆଖି ଦ୍ୱାରା ବି ଯାଏ, ବଟ୍ ଯେଉଁ ନାଜୋଫାରିଙ୍କ୍ସରେ ଯେଉଁ ପ୍ରକାର ଯାଏ, ସେଭଳି ଆଖିରେ ଯାଏନି।
ତେଣୁ ଆପଣମାନେ ଯେମିତି ଗହଳି ସ୍ଥାନକୁ ଯିବେ, ଆପଣ ସବୁବେଳେ ଚଷମା ପିନ୍ଧିବା ଦରକାର ନାହିଁ। ଯେକୌଣସି ଗହଳି ସ୍ଥାନକୁ ଯିବେ କିମ୍ବା କେଉଁଠି ଗୋଟେ ଆପଣ ଆଭଏଡ଼ କରିପାରୁନାହାନ୍ତି 2 ଗଜ ଡିଷ୍ଟାନ୍ସ, ଆପଣ ଏମିତି ଗୋଟେ ପ୍ରୋଟେକ୍ଟିଭ ଗ୍ଲାସ୍ ପିନ୍ଧିବା ଦରକାର। ଆଉ ଆପଣଙ୍କର ଆଖି ଇନଫେକ୍ଟ ହେଲା ମାନେ ଆପଣଙ୍କର ସାଙ୍ଗେ ସାଙ୍ଗେ ଚକ୍ଷୁ ବିଶେଷଜ୍ଞଙ୍କୁ ଦେଖେଇବେ। ଆପଣଙ୍କର ସେଲ୍ଫ ମେଡ଼ିକେସନ୍ କରିବେ। ଏମିତି ଗ୍ଲୋଭ୍ସ ପିନ୍ଧିଛନ୍ତି, ଆପଣଙ୍କର lubricating eye drop, antibiotic eye drop ନିଜେ ପକେଇବେ। ଆପଣ କେମିତି ପକେଇବେ ନା, ଏଇଟାକୁ ଚଷମା ବାହାର କରିଦେଲେ, ଆପଣଙ୍କର ମୁଣ୍ଡକୁ ଟେକିକିରି ଆପଣ ଏମିତି ଗୋଟିଏ ଡ୍ରପ୍, ଗୋଟିଏ ଡ୍ରପ୍ ପଡ଼ିଲା। ଏମିତି ଏଇଠି ଗୋଟିଏ ଡ୍ରପ୍ ନିଜେ ପକେଇବେ, ମିଡ଼ିଆଲ ନାଜାଲ ସାଇଡ୍ ନିଶ୍ଚୟ ପଡ଼ିବ। ଆଉ ଅଧିକା ଦରକାର ନାହିଁ, ଅଧିକା ୱେଷ୍ଟେଜ୍ ହେଲା। ଆଉ ଆପଣଙ୍କର ଆଣ୍ଟି ବ୍ୟାକ୍ଟେରିଆଲ ଦିଆଯାଏ କେବଳ ସେକେଣ୍ଡାରୀ ଇନଫେକ୍ସନରେ। କରୋନା ଭାଇରସ ପାଇଁ ସେମିତି କିଛି ଟ୍ରିଟମେଣ୍ଟ ନାହିଁ ଡ୍ୟୁରିଂ କୋଭିଡ ପିରିୟଡ଼। କିନ୍ତୁ ଆପଣ ସତର୍କ ରହିବେ, କାହିଁକି କରୋନା ଭାଇରସ ଆଫେକ୍ଟ କଲେ ଏହା ସହଜରେ ଭଲ ହୁଏ ନାହିଁ। ଏଇଟା ପିଙ୍କ I ବହୁତ ଦିନ ରହେ। ଆପଣ ଯଦି କିଛି ଇଞ୍ଜୁରି ହୁଏ, ଏଇଟା କେରାଟାଇଟିସ୍ କରିପାରେ, ଯେଉଁଟାକି ଆପଣଙ୍କର କର୍ନିଆରେ ଆବ୍ରେଜନ ହେଇକିରି କର୍ନିଆଲ ଇଞ୍ଜୁରି କରିପାରେ, ଯେଉଁଟାକୁ ଆପଣ ଖରାକୁ ଦେଖିବାରେ କଷ୍ଟ ହୁଏ, ଫଟୋଫୋବିଆ ହୁଏ, ଡିପ୍ଲୋପିଆ, ଡବଲ ଭିଜନ ହୁଏ ଏବଂ ଦୃଶ୍ୟ ଶକ୍ତି ଧୀରେ ଧୀରେ କମିଯାଏ। ତେଣୁ ଆପଣ ନିର୍ଦ୍ଦିଷ୍ଟ ଭାବେ ସତର୍କ ରହିବେ।
ଆଜ୍ଞା ସାର୍, ରାକେଶ ପ୍ରଧାନ ପୁରୀରୁ ପ୍ରଶ୍ନ ପଚାରିଛନ୍ତି, ଏବେ କରୋନା ସଂକ୍ରମିତ ହେଇସାରିବା ପରେ ଅନେକ ଲୋକଙ୍କୁ ବ୍ଲାକ୍ ଫଙ୍ଗସ ହଉଛି। ଯଦି ବ୍ଲାକ୍ ଫଙ୍ଗସ ହୁଏ, ତେବେ ଆଖି ଉପରେ କଣ କଣ ପ୍ରଭାବ ପଡିପାରିବ ବୋଲି ପ୍ରଶ୍ନ କରିଛନ୍ତି ସାର୍।
ଆଚ୍ଛା, ମୁଁ ଏଇଟା ଆପଣ ଠିକ ପ୍ରଶ୍ନ ପଚାରିଛନ୍ତି। Black fungus is a very dangerous disease and ଏଇଟା not only fatal for the body, it is fatal for the sight also. ଆପଣଙ୍କ ଏଇଟା ଦୃଷ୍ଟି ଶକ୍ତି ପୁରା ଚାଲିଯାଏ। ତେଣୁ ଆପଣମାନେ କ'ଣ କରିବେ, ଆଖିରେ କୋଭିଡ଼ରୁ ସଂକ୍ରମଣରୁ ଯେତେବେଳେ ଆପଣ ବାହାରିବେ, ଆପଣଙ୍କର ଏଇଟା ସମସ୍ତଙ୍କର ହୁଏ ନାହିଁ, ଯେଉଁମାନଙ୍କର ସବୁ ଡାଇବେଟିକ୍ରେ ହୁଏ ନାହିଁ। ଆପଣଙ୍କର ଯେଉଁ ଡାଇବେଟିକ୍ ଅନକଣ୍ଟ୍ରୋଲ୍ଡ, ଯେଉଁଟାରେ କିଟୋଏସିଡୋସିସ୍ ମାନେ ଡାଇବେଟିକ୍ କମ୍ପ୍ଲିକେସନ୍ ଥାଏ, ସେମାନଙ୍କର ହୋଇଥାଏ। କିନ୍ତୁ ଆପଣ ଏଥିରେ ବିଚଳିତ ହେବାର କିଛି ନାହିଁ। ଆପଣ ସାଙ୍ଗେ ସାଙ୍ଗେ ନିକଟସ୍ଥ ଚକ୍ଷୁ ଏଇଟାରେ ଚକ୍ଷୁ ଚିକିତ୍ସକଙ୍କୁ ଦେଖାଇଲେ, ଚକ୍ଷୁ ଚିକିତ୍ସକ ଯେତେବେଳେ ଡାଇଗ୍ନୋସିସ୍ କରନ୍ତି, ତାକୁ ଲୋଡେଡ୍ ଡୋଜ୍ରେ ଆମ୍ଫୋଟେରିସିନ୍ ବି ନାମକ ଏକ ଆଣ୍ଟିଫଙ୍ଗାଲ ଇଣ୍ଟ୍ରାଭେନସ୍ ଦିଆଯାଏ। ସେଇଟା 3 to 4 milligram per kg body weight ନିଆଯାଏ। ତାର ଓରାଲ ମେଡ଼ିକେସନ୍ ବି ଅଛି, ଯେଉଁଟାକି ପୋସାକୋନାଜୋଲ, ଅଦର ମେଡ଼ିସିନ୍ସ ଅଛି। ସେ ଆପଣ ତା ପାଇଁ ଆତଙ୍କିତ ହେବାର କିଛି ନାହିଁ। କିନ୍ତୁ ଆମେ ଡିଟେକ୍ଟ କରିଛୁ ଏବେ ସ୍ପର୍ଶ ହସ୍ପିଟାଲ, ଏମ୍ସ ହସ୍ପିଟାଲ, ଏଗୁଡ଼ାକରେ ଆମେ ମ୍ୟୁକରମାଇକୋସିସ୍ ଡିଟେକ୍ଟ ହେଇଛି। ଆପଣ ଯଦି ଏଇଟାକୁ ଅବହେଳା କରନ୍ତି, ଏଟାକୁ ଇନଭେଡ୍ କରିଦିଏ ଏବଂ ଇରୋଜନ କରିଦିଏ, ବ୍ଲାକ୍ ପଡ଼ିକି ଆଖିଟା ପୁରା ନଷ୍ଟ ହୋଇଯାଏ। ସେ ଆଖିଟାକୁ ବାହାର କରିବାକୁ ପଡ଼େ ଏବଂ ଆପଣଙ୍କର ଅର୍ବିଟାଲ ପ୍ଲେଟ୍, ଯେଉଁ ଚାରିପଟେ ଅର୍ବିଟ୍ ଅଛି, ତାକୁ ଆପଣ ଯଦି ଆପଣ କ୍ୟୁରେଟ୍ କରି ବାହାରକୁ ପଡ଼ିବାକୁ ପଡ଼େ। ଆଉ ଆପଣଙ୍କର ଏଇଟା ନାକ ଦ୍ୱାରା ବ୍ୟାପେ। ଆପଣ ନାକ ଯେଉଁ ENT surgeon ଅଛନ୍ତି, ସେ ନାକ ଏଣ୍ଡୋସ୍କୋପି କରି, ଆପଣଙ୍କର ନାଜାଲ ଏଣ୍ଡୋସ୍କୋପି କରି ଦେଖିଥାନ୍ତି ପାରାନାଜାଲ ଯେଉଁ ସାଇନସ୍ ଗୁଡ଼ା ଅଛି, ସେଗୁଡ଼ା ଆଫେକ୍ଟେଡ୍ ହେଇଛି ନା ନାହିଁ। ତେଣୁ ତାରି ଭିତରେ ସେମାନେ ENT surgeon, ophthalmic surgeon, neuro surgeon, ସମସ୍ତଙ୍କର ଏଠି ରୋଲ୍ ଅଛି। Physician and pulmonologist and anaesthetist, ସମସ୍ତଙ୍କ ରୋଲ୍ ଅଛି, କଣ୍ଟ୍ରିବ୍ୟୁସନ୍ ଅଛି। ଆମେ ଓଡ଼ିଶାରେ ମୁଁ ଆଜି ଏଠି ଗୋଟେ ଜିନିଷ କହିବାକୁ ଚାହୁଁଛି, ହାଇଲାଇଟ୍ କରିବାକୁ ଚାହୁଁଛି। ମ୍ୟୁକରମାଇକୋସିସ୍ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଆମେ ବି ଦେଖିନଥିଲୁ, ଆମ ଟିଚର ମାନେ ବି ଦେଖିନଥିଲେ। ଆମେ ଖାଲି ଥିଓରିଟିକାଲି ପଢ଼ିଥିଲୁ। ବର୍ତ୍ତମାନ ଯେତେବେଳେ ଦେଖିଲେ ଆମକୁ ଦୁଃଖ ଲାଗୁଛି, ଯେଉଁମାନେ ଇମ୍ୟୁନୋ କମ୍ପ୍ରମାଇଜ୍, ଯେଉଁମାନେ କ୍ୟାନ୍ସର କେମୋଥେରାପି ନେଉଛନ୍ତି, ଯେଉଁମାନେ ଅତି ମାତ୍ରାରେ kidney disease, chronic kidney disease, chronic ଇଏ ଆପଣଙ୍କର ହାର୍ଟ ଡିଜିଜ୍ କିମ୍ବା ଆପଣ ଅତ୍ୟଧିକ ଷ୍ଟିରଏଡ୍ ସେବନ। ଆପଣ ଦେଖନ୍ତୁ, ଗୋଟେ ଛୋଟିଆ ଜିନିଷ ମୁଁ କହିବି। ଆମର ଆଲର୍ଜିକ୍ କଞ୍ଜକ୍ଟିଭାଇଟିସ୍ ହେଲା, ଆପଣ ଗୋଟେ I specialist ପାଖକୁ ଗଲେ, ସିଏ ଆପଣଙ୍କୁ ଆଣ୍ଟି ଆଲର୍ଜିକ୍ ଲେଖିଲେ, ଆଉ କିଛି ଲେଖିଲେ, ଆପଣ ଭଲ ହେବନି। ଆପଣ ଗୋଟେ କ୍ୱାକ୍ ପାଖକୁ ଗଲେ, ଗୋଟେ କେମିଷ୍ଟ ପାଖକୁ ଗଲେ, ସିଏ ଆପଣଙ୍କୁ ଗୋଟେ ଷ୍ଟ୍ରଙ୍ଗ ଷ୍ଟିରଏଡ୍ ଦେଇଦେବ, ଡେକ୍ସାମେଥାଜନ୍ କିମ୍ବା ଆପଣଙ୍କର ବିଟାମେଥାଜନ୍ ଦେଇଦେବ, ଯେଉଁଥିରେ କି ଆଖିର ବହୁତ ବହୁତ କମ୍ପ୍ଲିକେସନ୍ ହୁଏ, ଗ୍ଲକୋମା ହେଇକି ଆଖିଟା ନଷ୍ଟ ହୋଇଯାଏ। ତେଣୁ ଲଙ୍ଗ ରନ୍ ୟୁଜ୍ କଲେ, ତେଣୁ ସବୁବେଳେ ଡାକ୍ତର
ରୋଗ ନିହାତି ଭାବରେ ହଉଛି। ସାର୍, ଆହୁରି କିଛି କଲର ଆମ ସହିତ ଯୋଡି ହେଇଯାଇଛନ୍ତି, ସେମାନେ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି ଆପଣଙ୍କୁ। ବାଲେଶ୍ୱରରୁ ଯୋଡି ହୋଇଯାଇଛନ୍ତି ସଞ୍ଜୀବ ବାରିକ। ହ୍ୟାଲୋ।
Sure.
Sir, ନମସ୍କାର।
Okay sir.
Sir, ନମସ୍କାର।
ସିଓର, ନମସ୍କାର।
କୁହନ୍ତୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ସାର୍। ମୋର ପ୍ରଶ୍ନ ପଚାରିବାର ଅଛି ଯେ ସାର୍, ମୋର ପୁଅ 3-4 ଦିନ ତଳେ ତାକୁ ଜ୍ୱର ହେଇଥିଲା।
ନମସ୍କାର ସାର୍,
ହ୍ୟାଲୋ।
କୁହନ୍ତୁ, ଶୁଭୁଛି ଆପଣଙ୍କ ପ୍ରଶ୍ନ।
କେତେ ବର୍ଷର ପୁଅ?
ପୁଅ ଜ୍ୱର, ପୁଅ 4 ବର୍ଷର, ତାକୁ ଜ୍ୱର ହେଇଥିଲା, ଜ୍ୱର ଛାଡିଗଲା ତାକୁ, ତାପରେ ମିସେସକୁ
କେତେ ବର୍ଷର ପୁଅ? ନାଇଁ, କେତେ ବର୍ଷର ପୁଅ? ଆପଣଙ୍କୁ ମୁଁ କହୁଛି, କେତେ ବର୍ଷର ପୁଅ?
4 ବର୍ଷର ପୁଅ ସାର୍, 4 ବର୍ଷ, 4 ବର୍ଷ ସାର୍।
ଆଚ୍ଛା, ଓକେ। ଆଚ୍ଛା, ମ୍ୟୁକର ମାଇକୋସିସ୍, ଆପଣ ମ୍ୟୁକର ମାଇକୋସିସ୍ ଅର୍ ବ୍ଲାକ୍ ଫଙ୍ଗସ୍ ଏକ ସାଂଘାତିକ ରୋଗ। ଆପଣ ସେଟାକୁ ଚିନ୍ତା କରନ୍ତୁନି। ଆଉ ପୁଅର କ'ଣ ଲକ୍ଷଣ ଏବେ ପାଉଛି?
ନା।
କଣ symptoms ହଉଛି?
ପେଡିଆଟ୍ରିକ କୁ ଦେଇକି ଆମେ ତାର Complete ହେଇଗଲା।
Hello?
Hello sir, hello.
ହଁ।
Hello.
କୁହନ୍ତୁ।
କୁହନ୍ତୁ, କୁହନ୍ତୁ।
କୁହନ୍ତୁ।
ଆପଣଙ୍କ ପ୍ରଶ୍ନ ଶୁଭୁଛି, ପଚାରନ୍ତୁ।
କୁହନ୍ତୁ, କ'ଣ
ମୁଁ କହିବା କଥା ଯେ ତାଙ୍କର ଜ୍ୱର
Symptoms କଣ ହଉଛି?
ମିସେସକୁ ଜ୍ୱର ହେଇଥିଲା, ତାର ଏବେ କମିଗଲା, 3-4 ଦିନ ପରେ କମି ଯାଇଛି। ମାନେ ତା ଛାତିରେ ଟିକେ ପେନ୍ ହଉଛି ଆଉ ଅକ୍ସିଜେନ ଲେଭେଲ ଆମେ 90, 98, 99 ବି ରହୁଛି ରେଗୁଲାର। ଏବେ ଜ୍ୱର ଟୋଟାଲି କମ୍ପ୍ଲିଟ କମି ଯାଇଛି ଆଉ ସବୁ ପୁରା ଭଲ ହେଇଯାଇଛି।
ଆପଣ ଭୁଲି ଯାଆନ୍ତୁ, ଫରଗେଟ୍ ଇଟ୍। ଅକ୍ସିଜେନ 99 ରହୁଛି ଆପଣଙ୍କର। ମୁଁ ଏଠି କହିବାକୁ ଚାହୁଁଛି, ଆପଣ ଭୁଲି ଯାଆନ୍ତୁ ତାକୁ। ରେସ୍ପିରେଟରୀ ଏକ୍ସରସାଇଜ କରାନ୍ତୁ, ଗୋଟେ ପଲମୋନୋଲୋଜିଷ୍ଟ କିମ୍ବା ଫିଜିସିଆନ ଦେଖେଇକି ତାକୁ ଟ୍ରିଟମେଣ୍ଟ କରନ୍ତୁ। ତାର ଆଖିର କିଛି ପ୍ରୋବ୍ଲେମ ଆପଣ ନେବେ, ଆଖି ବିନ୍ଧା କି ଆଖି ନାଲି ପଡ଼ିବା ଏମିତି କିଛି ଅଛି? ଆଖି ନାଲି ପଡ଼ିବା କିମ୍ବା ବିନ୍ଧା କି ଆଖି ଫୁଲିବା ଏମିତି କିଛି ଅଛି?
ସାର୍, ବୋଧହୁଏ କଲର ଜଣଙ୍କ ନାହାନ୍ତି ଆମ ସହିତ।
Hello.
ଆଉ କିଛି ପ୍ରଶ୍ନ ରହିଛି ସାର୍, ତାର ଉତ୍ତର ଆମେ ନବା। ଶୈଳବାଳା ସାହୁ ବାଲେଶ୍ୱରରୁ ପଚାରିଛନ୍ତି, ବ୍ଲାକ୍ ଫଙ୍ଗସ ଯଦି ହୁଏ ସେଥିରେ କଣ କମ୍ପଲସରି ଆଖି ଫୁଟିଯିବାର ଗୋଟେ କଥା ଅଛି ନା ଆମେ ଆଖିକୁ ରକ୍ଷା କରିପାରିବା ବୋଲି ପ୍ରଶ୍ନ ପଚାରିଛନ୍ତି ସାର୍।
ହଁ, ନାଇଁ, ଦେଖନ୍ତୁ, ବ୍ଲାକ୍ ଫଙ୍ଗସର ବର୍ତ୍ତମାନ ହେଉଛି ଡାୟଗ୍ନୋସିସଟା ଇମ୍ପୋର୍ଟାଣ୍ଟ। ଯଦି ଆପଣ ଠିକ୍ ଟାଇମ୍ରେ ଆପଣ ଚକ୍ଷୁ ବିଶେଷଜ୍ଞ ପାଖରେ ପହଞ୍ଚନ୍ତି କିମ୍ବା ENT ବିଶେଷଜ୍ଞ ପାଖରେ ପହଞ୍ଚନ୍ତି, ଯଦି ଡାୟଗ୍ନୋସିସଟା ଏର୍ଲି ହେବ, ତାହେଲେ ଟ୍ରିଟମେଣ୍ଟଟା ଏଇଟା କ୍ୟୁରେବଲ୍। ଆମେ ଆମ୍ଫୋଟେରିସିନ୍ ବି ଲୋଡେଡ୍ ଡୋଜ୍ରେ 3 to 5 milligram per kg body weight ଆମେ ଏଇଟା ଇଣ୍ଟ୍ରାଭେନସ୍ ଦେଇଥାଉ ଡ୍ରିପ୍ରେ, ଆପଣଙ୍କର ରିଙ୍ଗର୍ସ ଲାକ୍ଟେଟ୍ ଡ୍ରିପ୍ରେ କି ଏଇଟାକୁ କ୍ୟୁରେବଲ୍। କିନ୍ତୁ ଏଇଟାକୁ ଡେରି କରିବେନି। ଯଦି ଆଖିରେ କୌଣସି ଯନ୍ତ୍ରଣା ହେଲା, ଆଖି କଳା ପଡ଼ିଗଲା, ମୁଣ୍ଡ ବିନ୍ଧିଲା, ବାନ୍ତି ଲାଗିଲା କିମ୍ବା ଆପଣଙ୍କର କିଛି ଦୃଷ୍ଟିଶକ୍ତି କମିଗଲା କିମ୍ବା ଆପଣ ଡବଲ ଭିଜନ ହେଲା, ସଙ୍ଗେ ସଙ୍ଗେ ଚକ୍ଷୁ ବିଶେଷଜ୍ଞଙ୍କୁ, ନିକଟସ୍ଥ ଚକ୍ଷୁ ବିଶେଷଜ୍ଞ ଦେଖାଇବା।
ଆଜ୍ଞା ସାର୍, ଆମ ସହିତ ଆଉ ଜଣେ କଲର ଯୋଡି ହୋଇଯାଇଛନ୍ତି।
Hello.
ଅନୁପ ରହିଛନ୍ତି, ମିଲନ ରହିଛନ୍ତି। ହ୍ୟାଲୋ।
ହଁ ସାର୍, ନମସ୍କାର।
ହଁ, କୁହନ୍ତୁ ଆଜ୍ଞା।
ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ନମସ୍କାର।
ସାର୍, ଯୋଉ ବାଁକର ଆଖି ପତାଟା, ଉପର ପତାଟାରେ ସାର୍ ଗୋଟେ କଣ ଲାଲି ହେଇକି ପୁରା ଫୁଲି ଯାଇଛି।
ସବୁ ଆଖି ଫୁଲା ଯେ ମ୍ୟୁକର ମାଇକୋସିସ୍ ସେୟା ନୁହେଁ। ଆପଣ ବହୁତ କାରଣରୁ ଫୁଲେ ଆଖି। ଇଭେନ୍ ସାମାନ୍ୟ କଞ୍ଜକ୍ଟିଭାଇଟିସ୍ ହେଲେ ଫୁଲେ, ଆଖିର ଲିଡ୍ ଇନଫେକ୍ସନ୍, ବ୍ଲେଫାରାଇଟିସ୍ ହେଲେ ଫୁଲେ। ଆପଣ ଆତଙ୍କିତ ହୁଅନ୍ତୁ ନାହିଁ। Mucormycosis is a very rare disease. ଆଉ ସେଇଟା ହେଲା ମାନେ ତାର ଟ୍ରିଟମେଣ୍ଟ ଯଦି ଏର୍ଲି ଟ୍ରିଟମେଣ୍ଟ କରିବେ, ତାର ମେଡିକାଲ ଟ୍ରିଟମେଣ୍ଟ ଅଛି। ସର୍ଜିକାଲ ଟ୍ରିଟମେଣ୍ଟରେ ଆମର ଯଦି ଆଡଭାନ୍ସ କରିଗଲା, ଆମର ସ୍ପର୍ଶ ହସ୍ପିଟାଲରେ ପେସେଣ୍ଟ ଆଡମିସନ୍ ହେଇଛନ୍ତି, ଏମ୍ସ ହସ୍ପିଟାଲରେ ଆଡମିସନ୍ ହେଇଛନ୍ତି, ତାଙ୍କ ଚକ୍ଷୁଟିକୁ ବାହାର କରିବାକୁ ପଡ଼ିଲା। ଯେଉଁମାନେ ମ୍ୟୁକର ମାଇକୋସିସ୍ ହେଇଛନ୍ତି, ଆପଣ ତାର ଅନ୍ୟ ଗତି କିଛି ନାହିଁ ଟ୍ରିଟମେଣ୍ଟ। ଆପଣ ଚକ୍ଷୁଟିକୁ ବାହାର କରିବେ, ଆପଣ ଡି ଗ୍ଲୋବଟାକୁ, ଆଖିର ଗ୍ଲୋବ ଯେଉଁ ଅଛି, ତାର ଯେଉଁ ଆପଣ ଅର୍ବିଟ୍ ଅଛି, ଅର୍ବିଟଟାକୁ ଆପଣ ପୁରା ଆପଣ କ୍ୟୁରେଟ୍ କରିବାକୁ ପଡ଼ିବ। ଯେମିତି ଆପଣଙ୍କର ଗୋଟେ ଫଳ ଦେଖନ୍ତୁ, ଗୋଟେ କଖାରୁ କିମ୍ବା ଫଳ ଉପରେ ଯେମିତି ପଚିଗଲେ ଆପଣ ସେଇ ପୋର୍ସନଟା ପଚି ପଚି ପଳାଏ, ତାକୁ ଆମେ ନ କାଟିଲେ ଆମେ ସଜ ଫଳ ପାଇବାନି, ହଁ ନା ନାଇଁ କୁହନ୍ତୁ? ସେମିତି ଆଖିରେ ଥରେ ଏଇ ଫଙ୍ଗସଟା କ'ଣ? ଫଙ୍ଗସଟା ଗୋଟେ ଫିମ୍ପି ଜାତୀୟ ଜିନିଷ, ଯୋଉଟାକି ଆପଣଙ୍କର ଫଳ ହେଇପାରେ, କୌଣସି ଫିମ୍ପି ଜାତୀୟ, ସେଟାକୁ ଫଙ୍ଗସ। ସେ ଫଙ୍ଗସଟା ଯେତେବେଳେ ଇନଫେକ୍ସନ୍ ହେବ, that is a terrible condition, ଯୋଉଟାକି ଆପଣଙ୍କର ଇମ୍ୟୁନୋ କମ୍ପ୍ରୋମାଇଜ ପେସେଣ୍ଟରେ ହେବ। ମନ ଇଚ୍ଛା ନିଜେ ଷ୍ଟିରଏଡ୍, ନିଜେ ଡାକ୍ତର ହେଇଯିବେ। ଆପଣଙ୍କର ମନେକର ଡାକ୍ତର କହିବେ, ଆପଣ ଏଣ୍ଡୋକ୍ରିନୋଲୋଜିଷ୍ଟ କହିବେ, ଆପଣ ଇଏ ନିଅନ୍ତୁ, ଇନ୍ସୁଲିନ୍ ନିଅନ୍ତୁ। କହିବେ, ନାହିଁ, ମୁଁ ଇନ୍ସୁଲିନ୍ ନେବିନି, ମୋତେ କିଛି ଟାବଲେଟ୍ ଦେଇଦିଅନ୍ତୁ। No, don't compromise yourself. That should be decided by doctor. ଆପଣ କୌଣସି କ୍ୱାକ୍ କଥାରେ କିମ୍ବା କୌଣସି ଔଷଧ ଦୋକାନୀ କଥାରେ ପଡ଼ି ଆପଣ ଟ୍ରିଟମେଣ୍ଟ କରନ୍ତୁ ନାହିଁ, ପ୍ଲିଜ୍।
ଡକ୍ଟର ସାହୁ, ସୁକାନ୍ତ ମହାରଣା ପୁରୀରୁ ପ୍ରଶ୍ନ ପଚାରିଛନ୍ତି ଯେ କରୋନା ସମୟରେ ଆଖିର ଯତ୍ନ ସାଧାରଣ ଲୋକମାନେ କେମିତି ନେବେ?
କରୋନା ସମୟରେ ଆପଣ ଗୋଟେ ଜିନିଷ, ଆପଣ ଗହଳି ଜାଗାକୁ ଯିବା ନାହିଁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ବାରମ୍ବାର ହାତ ଧୋଇବେ, କିନ୍ତୁ କୌଣସି ହାତକୁ ଟଚ୍ କରିବେନି। ଆଖି, ନାକ, କାନ ହଉ, ବାରମ୍ବାର ଟଚ୍ କରିବେନି। ଆପଣ ଲାକ୍ରିମାଲ ଫ୍ଲୁଇଡ଼ରେ ବି ଥାଏ ଭାଇରସ୍। ଆପଣଙ୍କର ସେ ଭାଇରସ୍ କଣ୍ଟାମିନେଟ୍ ହେଇକି ଆପଣ ଅନ୍ୟ ଜଣଙ୍କୁ କଣ୍ଟାମିନେଟ୍ କରିବେ, ନିଜେ ବି କଣ୍ଟାମିନେଟ୍ ହେବେ। ତେଣୁ ଆପଣଙ୍କର ଯଦି RT-PCR କରାଯାଏ ଲାକ୍ରିମାଲ ଫ୍ଲୁଇଡ଼ର, ଏଇଟା ପଜିଟିଭ୍ ବାହାରିବ। ତେଣୁ ଆଖି ଦ୍ୱାରା ବି ସଂକ୍ରମଣ ସମ୍ଭବ ମ୍ୟୁକୋସାଲ ମେମ୍ବ୍ରେନ୍ରେ।
ଆଜ୍ଞା ସାର୍, ଆଉ ଗୋଟିଏ ପ୍ରଶ୍ନ ରହିଛି।
ଆଉ ସବୁଠୁ ଡ୍ରେଡେଡ୍
ଅନନ୍ୟା ମହାନ୍ତି। ଆଜ୍ଞା, ଅନନ୍ୟା ମହାନ୍ତି ଭଦ୍ରକରୁ ପଚାରିଛନ୍ତି। ସାଧାରଣ ଭାବରେ ଏ ପ୍ରଶ୍ନ ଆମମାନଙ୍କ ମନରେ ବି ଆସେ।
କୁହନ୍ତୁ।
ସେ ପଚାରିଛନ୍ତି ଯେ ମାସ୍କ ପିନ୍ଧିବା ଦ୍ୱାରା ମାସ୍କ ଭିତରୁ ପବନ ଆଖିରେ ବାଜି ଆଖି ନାଲି ପଡିଯାଉଛି ଏବଂ ଆଖି ପୋଡୁଛି, ଏଥିରେ କିଛି ଅଧିକ ପ୍ରଭାବ ପଡିବ କି ଆଖିର?
ନିଶ୍ଚୟ। ମାସ୍କ ପିନ୍ଧିଲା ଟାଇମରେ ଆପଣଙ୍କ ମାସ୍କରୁ ଯେଉଁ ଏୟାର ଗୁଡ଼ା ଯାଏ, ଆପଣ ଏଇ ମାସ୍କଟା ଏକଦମ ଟାଇଟଲି ପିନ୍ଧିବେ, ଯେଉଁ ଏୟାର ଗୁଡ଼ା ଯାଏ ଏଇଟା ଆଖିରେ ଫଗ୍ ହେବ, ତେଣୁ ଆଖି ଦ୍ୱାରା ପ୍ରଭାବ ପଡ଼ିବ। ତେଣୁ ଆପଣଙ୍କୁ ସେଇଥିପାଇଁ କୁହାହେଉଛି ଗୋଟେ protective, very cheap it is protective, ଆପଣ ପିନ୍ଧିବେ ଆଉ ଆପଣଙ୍କୁ ସେଟା ବହୁତ ପ୍ରିଭେଣ୍ଟ ଦେବ ଆପଣଙ୍କୁ। ଆଉ ଆପଣଙ୍କର ଗୋଟେ ଡ୍ରେଡେଡ୍ କମ୍ପ୍ଲିକେସନ୍ ଆପଣଙ୍କର ଯେମିତି, ହ୍ୟାଲୋ।
ଆଜ୍ଞା, କୁହନ୍ତୁ ସାର୍।
କୁହନ୍ତୁ, କୁହନ୍ତୁ।
ଆଜ୍ଞା, ଜଗବନ୍ଧୁ ମହାପାତ୍ର ବାଲେଶ୍ୱରରୁ ପ୍ରଶ୍ନ ପଚାରିଛନ୍ତି, କରୋନା ସମୟରେ ଆଖିକୁ ସୁରକ୍ଷିତ ରଖିବା ପାଇଁ କେଉଁ କେଉଁ ଖାଦ୍ୟ ଉପରେ ଧ୍ୟାନ ଦେବା ଦରକାର, କଣ ଖାଇବା ଦରକାର?
ଆପଣ ସୁଷମ ଖାଦ୍ୟ, ଯୋଉଟାକି କହନ୍ତି ବାଲାନ୍ସ ଡାଏଟ୍, ଆପଣଙ୍କର ଆମିନୋ ଏସିଡ୍, ପ୍ରୋଟିନ୍ସ ଆଉ ଏ ଖାଦ୍ୟ ସବୁ ଖାଇବେ। Junk food, cigarette smoking, alcohol ଏସବୁ ଆଭଏଡ଼ କରିବେ। ଆଖି ନିଜେ ବ୍ୟାୟାମ କରିବେ। ଆଉ ଗ୍ଲାଇସେମିକ୍ କଣ୍ଟ୍ରୋଲ, ଯୋଉଟାକି HbA1c, it should be below 6, 6.5 ବା 7 ଭିତରେ। ଆପଣ HbA1c ଯଦି କ୍ରସ୍ କଲା, ଗ୍ଲାଇସେମିକ୍ ଲେଭେଲ କ୍ରସ୍ କଲା, ଆପଣ ଆଖିକୁ ନିଶ୍ଚୟ ଆଫେକ୍ଟ କରିବ। କିନ୍ତୁ ଆଖିରେ ଆପଣ ଆଖିକୁ ମ୍ୟୁକର ମାଇକୋସିସ୍ ହେବାର ସମ୍ଭାବନା ବେଶୀ। କିନ୍ତୁ ଅଦର ଡାଇବେଟିକ୍ କମ୍ପ୍ଲିକେସନ୍ ଯାଇ ବହୁତ ଦିନ ଯଦି କଣ୍ଟ୍ରୋଲ ରହିବ, ଆଖି ସମ୍ପୂର୍ଣ୍ଣ ଅନ୍ଧ ହେଇଯିବାର ଆଶା ଅଛି। ଆଉ ଏଇ ସମୟରେ ଆପଣଙ୍କୁ କରୋନା ସମୟରେ ଗୋଟିଏ ଜିନିଷ ମୁଁ କହିବି, ଭାରି ଡ୍ରେଡେଡ୍ କମ୍ପ୍ଲିକେସନ୍, ଯେମିତି ଆପଣଙ୍କର ବ୍ଲଡର କ୍ଲଟ୍ ଗୁଡ଼ା ଆପଣଙ୍କର ହାର୍ଟ ଭେସେଲରେ ପଳେଇବ, ଇଏରେ ପଳେଇବ, ଲଙ୍ଗସରେ ପାଇବ, ଲଙ୍ଗସ ଇନଫେକ୍ସନ୍ ହୁଏ, ହାର୍ଟ, ଯାହାକୁ ଆପଣ ହାର୍ଟ ଆଟାକ୍ ବୋଲି କହନ୍ତି, ସଡନ୍ ହାର୍ଟ ଆଟାକ୍ରେ ଲୋକଙ୍କର ମୃତ୍ୟୁ ହୁଏ, because ଆପଣଙ୍କର କ୍ଲଟ୍ ଗୁଡ଼ା ରହିଯାଏ। ସେମିତି ଆପଣଙ୍କର ଆଖିରେ ଯଦି କ୍ଲଟ୍ ପଳେଇଗଲା ବ୍ଲଡ ଭେସେଲରେ, ସେଇଟା ଆପଣଙ୍କର CRVO, ତାକୁ କୁହନ୍ତି central retinal vein occlusion, ARVO ମାନେ central retinal artery occlusion, BRVO branch retinal vein occlusion ହୋଇ ସମ୍ପୂର୍ଣ୍ଣ ଅନ୍ଧ ହେବାର ଆପଣଙ୍କର ଇନଷ୍ଟାନ୍ସେସ୍ ଅଛି। ତେଣୁ ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣ ଆଣ୍ଟିକୋଆଗୁଲେଣ୍ଟ ଯଦି ଡକ୍ଟର କହିଲେ, ଆପଣ ଆଜିକାଲି ଯେଉଁ ହେପାରିନ୍ 40 ମିଲିଗ୍ରାମ ମିଳୁଛି, ଲୋ ମଲିକୁଲ ହେପାରିନ୍, ଆପିକ୍ସାବାନ ଆପଣ ଟାବଲେଟ୍ ମିଳୁଛି, 2.5 ମିଲିଗ୍ରାମ ଟାବଲେଟ୍, ତାକୁ ବିଡି ଡୋଜରେ ଦେଉଛନ୍ତି। ଆପଣ କେବଳ ଡାକ୍ତର ଟିମ୍ ପରାମର୍ଶ କରି ନିଅନ୍ତୁ ଆଣ୍ଟିକୋଆଗୁଲେଣ୍ଟ, ଯୋଉଟାକି ଆପଣଙ୍କୁ ପ୍ରିଭେଣ୍ଟ କରିବ କ୍ଲଟିଂ ହେବା ପାଇଁ ଆଉ ସମ୍ପୂର୍ଣ୍ଣ ଅନ୍ଧ, ହଠାତ୍ ଆପଣ ଅନ୍ଧ ହେଇଯିବେ। ତେଣୁ ଏଇଟା ମୁଁ ଆପଣଙ୍କୁ ଡରଉନି, ଏଟାକୁ ଆପଣଙ୍କୁ କମ୍ପ୍ଲିକେସନ, ଆପଣଙ୍କର ଏଇଟା ଗୋଟେ କମ୍ପ୍ଲିକେସନ।
ଆଜ୍ଞା ସାର୍, ଆଉ ଜଣେ କଲର ଆମ ସହିତ ରହିଛନ୍ତି, ଦିଲ୍ଲୀପ ଶତପଥୀ ରହିଛନ୍ତି ଭୁବନେଶ୍ୱରରୁ, କିଛି ପ୍ରଶ୍ନ ପଚାରିବା ପାଇଁ। ହ୍ୟାଲୋ।
କୁହନ୍ତୁ ଆଜ୍ଞା।
ଫୋନଟି କିଛି ସମସ୍ୟା ରହିଛି, ତେବେ ଆଉ କିଛି ପ୍ରଶ୍ନ ମଧ୍ୟ ନେଇଯିବା।
ହ୍ୟାଲୋ।
ଏନକେ ଦାସ ଜୟପୁରରୁ ସାର୍ ପ୍ରଶ୍ନ ପଚାରିଛନ୍ତି, 22 ଦିନ ତଳେ ତାଙ୍କର କୋଭିଡ ପଜିଟିଭ ବାହାରିଥିଲା ଏବଂ ଜ୍ୱର କି ମୁଣ୍ଡବିନ୍ଧା ନଥିଲା, ଏବେ ବାମ ପଟ ବେକକୁ ପାଦ ପର୍ଯ୍ୟନ୍ତ ଦରଜ ଓ ବିନ୍ଧା ହେଉଛି, କଣ କରିବେ ବୋଲି ପ୍ରଶ୍ନ ପଚାରିଛନ୍ତି।
ନାଇଁ, ସେଇଟା ପୋଷ୍ଟ କୋଭିଡ, ଆପଣଙ୍କର ପୋଷ୍ଟ କୋଭିଡ ଫିଜିସିଆନକୁ କନସଲ୍ଟ କରିବେ। ଆପଣ ବାଲାନ୍ସ ଡାଏଟ୍ ନେବେ ବା ଇଏ ନେବେ, ଆପଣ ପୋଷ୍ଟ କୋଭିଡ ଚକ୍ଷୁ ଜିନିଷ ଯାହା ପଚାରିବା କଥା ମୋତେ ପଚାରନ୍ତୁ, ଚକ୍ଷୁର ଯତ୍ନ କେମିତି ନେବେ। ଆପଣ ପୋଷ୍ଟ କୋଭିଡରେ ଚକ୍ଷୁର କମ୍ପ୍ଲିକେସନ ହୁଏ।
ଆଜ୍ଞା ସାର୍, ଅନେକ ଗୁଡ଼ିଏ ଏମିତି ପ୍ରଶ୍ନ ଆଗକୁ ରହିଛି। ରଶ୍ମିତା ସାହୁ କୋରାପୁଟରୁ ପଚାରିଛନ୍ତି, ଜଣେ 8 ବର୍ଷ ପିଲାର ଅକ୍ସିଜେନ ଏବଂ ପଲ୍ସ ରେଟ୍ କେତେ ରହିବା ଆବଶ୍ୟକ ଏବଂ କେତେରୁ କମିଲେ ଡାକ୍ତରଙ୍କ ପରାମର୍ଶ ନେବାକୁ ପଡେ ଏବଂ ପଲ୍ସ ରେଟ୍ କମିଲେ ଆଖି ଉପରେ କିଛି ପ୍ରଭାବ ପଡେ କି?
ନାଇଁ, ପଲ୍ସ ରେଟ୍ ଆମର ସେମିତି ଡ୍ରାଷ୍ଟିକାଲି କମିଲେ ପ୍ରଭାବ ପଡ଼େ। ଏମିତି ଆମର ପଲ୍ସ ରେଟ୍ ତ ପିଲାମାନଙ୍କର ନିଶ୍ଚୟ ଅଧିକା ରହିବ। 8 ବର୍ଷ ପିଲାର, ଗୋଟେ ନର୍ମାଲ ଆଡଲ୍ଟ ହ୍ୟୁମାନ୍ ବିଙ୍ଗର 70ରୁ 80 ଭିତରେ। ଆମେ 100 ଉପରେ ହେଲେ ଯାଇକି ଟାକିକାର୍ଡ଼ିଆ କହୁ, ମାନେ ସାଇନସ୍ ଟାକିକାର୍ଡ଼ିଆ, ଯେଉଁଟା ବି ଆଙ୍ଗଜାଇଟିରେ ହୁଏ। ଆପଣଙ୍କର ଆଥଲେଟ୍ ମାନଙ୍କର, ଯେଉଁମାନେ ଖେଳାଳି, ଯେଉଁମାନେ ବହୁତ ପରିଶ୍ରମ କରନ୍ତି, ତାଙ୍କର ବ୍ରାଡିକାର୍ଡ଼ିଆ ହୁଏ, ହାର୍ଟ ରେଟ୍ଟା କମ୍ ରହେ, 65, 60 ବି ରହିବାର ଇନଷ୍ଟାନ୍ସେସ୍ ଅଛି। ତେଣୁ ସେଇଥିପାଇଁ ଡରିବାର କିଛି ନାହିଁ। ଆପଣଙ୍କର ହାର୍ଟ ରେଟ୍ ଉପରେ ଡରିବାର କିଛି ନାହିଁ। ମେନ୍ ହେଲା ଆପଣଙ୍କର ନିଜେ ସୁରକ୍ଷିତ ରଖନ୍ତୁ, ଆପଣ ଅନ୍ୟମାନଙ୍କୁ ସୁରକ୍ଷିତ ରଖନ୍ତୁ, ଆପଣ ସରକାରଙ୍କର ସମସ୍ତ ପ୍ରିନ୍ସିପୁଲ, ସମସ୍ତ ପ୍ରୋଟୋକଲ ମାନନ୍ତୁ।
ଆଜ୍ଞା ସାର୍, ଆଉ ଜଣେ କଲର ଆମ ସହିତ ଯୋଡି ହୋଇଯାଇଛନ୍ତି ଭୁବନେଶ୍ୱରରୁ, ଆମ ସହିତ ଫୋନ ଲାଇନରେ ଅଛନ୍ତି ବିଜୟ ଲକ୍ଷ୍ମୀ। ହ୍ୟାଲୋ।
ହଁ, କୁହନ୍ତୁ ଆଜ୍ଞା।
ହ୍ୟାଲୋ।
ହଁ, ହ୍ୟାଲୋ।
ହ୍ୟାଲୋ, କୁହନ୍ତୁ।
ହଁ।
କୁହନ୍ତୁ ଆଜ୍ଞା।
ହଁ ସାର୍, ଗୁଡ୍ ଇଭିନିଂ।
କୁହନ୍ତୁ ମ୍ୟାଡ଼ାମ।
ସାର୍, ଆକ୍ଚୁଆଲି ଏଇ ଯୋଉ ବ୍ଲାକ୍ ହଁ, ବ୍ଲାକ୍ ଫଙ୍ଗସଟା ଆପଣ କହିଲେ ପରିବା ଆଉ ଭେଜିଟେବଲ୍ସ ରେ ବି ରହୁଛି।
Good evening, madam.
ଯଦି ଆମେ ଗୋଟେ ପତ୍ର କୋବି କାଟୁଛେ, ତା ଦେହରେ ଗୋଟେ ଆମକୁ ଫଙ୍ଗସ ଦେଖାଗଲା, ତାକୁ ଆମେ ଧୋଇକି ଭାଜିକି ଖାଉଛେ, ଧୋଇକି ଭାଜିକି ଖାଉଛେ, ତାହେଲେ ବି ଆମକୁ infected ହବାର chance ଅଛି କି?
ଆପଣଙ୍କର even ଶୁଣନ୍ତୁ, ଏଇଟା ଆପଣଙ୍କର ଯୋଉମାନେ ପାଣିରେ କାମ କରନ୍ତି, ଶୁଣନ୍ତୁ ମ୍ୟାଡ଼ାମ, ଲିସନ୍ ଟୁ ମି। ଆପଣଙ୍କ ଯେଉଁମାନେ ପାଣି କାଦୁଅରେ କାମ କରନ୍ତି, ତାଙ୍କ ପାଖରେ ବି ଫଙ୍ଗସ୍ ଥାଏ। ସେଇ ଫଙ୍ଗସଟା ୟୁଜୁଆଲି ସଂକ୍ରମିତ ହୁଏ ନାହିଁ, ସେଇ ଫିମ୍ପି ଗୁଡ଼ା ଯାଏ ନାହିଁ। ଯେତେବେଳେ ବଡିର ଇମ୍ୟୁନିଟି କମିଯାଏ, ଯେତେବେଳେ ଡାଇବେଟିସ୍ ଉଚ୍ଚସ୍ତରରେ ଅନକଣ୍ଟ୍ରୋଲ ପହଞ୍ଚେ, ଯେତେବେଳେ ଆପଣଙ୍କର ବଡିର ଇମ୍ୟୁନିଟି ପାୱାର, ବଡିର ଡିଫେନ୍ସ ପାୱାର କମିଯାଏ, ସେତେବେଳେ ଯାଇକି ଆଫେକ୍ଟ କରେ। ଆଉ ସବୁ କେସ୍ରେ କରିବ ନାହିଁ। ଆପଣ ଯଦି ନିଜକୁ ସୁରକ୍ଷିତ ରଖନ୍ତି, ଡାଇବେଟିସଟାକୁ କନସଲ୍ଟ କରନ୍ତି, ଡାଇବେଟିସ୍ର ଠିକ୍ ଚିକିତ୍ସା କରନ୍ତି, ଡାଇବେଟିସ୍ ପାଇଁ ଯୋଗ ପ୍ରାଣାୟାମ କରନ୍ତି, ଡାଇବେଟିସ୍ ପାଇଁ ପ୍ରତିଦିନ ଘଣ୍ଟେ ୱାକ୍ କରନ୍ତି, ଡାଇବେଟିକ୍ର ସମସ୍ତ ପ୍ରୋଟୋକଲ୍ ମାନନ୍ତି, ଷ୍ଟ୍ରେସ୍ ଫ୍ରି। ଆପଣ ଷ୍ଟ୍ରେସ୍ ଫ୍ରି କହିଦେବା ଇଜି, କିନ୍ତୁ ଆପଣଙ୍କର ଷ୍ଟ୍ରେସ୍ ଫ୍ରି ପାଇଁ ଆପଣ ଯୋଗ ପ୍ରାଣାୟାମ ନିହାତି ଜରୁରୀ। ସେଇଟା ଆପଣଙ୍କର ଡାକ୍ତରଙ୍କୁ ପଚାରି କରନ୍ତୁ, କୌଣସି କ୍ୱାକ୍ ଦ୍ୱାରା ପଚାରି କରନ୍ତୁନି। କେମିତି ଆପଣ କରିବେ ଯୋଗ ପ୍ରାଣାୟାମ, କେମିତି ମେଣ୍ଟାଲ ଷ୍ଟ୍ରେସ୍ ଫ୍ରି ରଖିବେ। Stress is the one cause, most important cause of diabetes mellitus. ଆଉ ଡାଇବେଟିସ୍ ମେଲାଇଟସ୍ଟା ତାର ତ ଆପଣ ଜାଣିଛନ୍ତି ଚିକିତ୍ସା ନାହିଁ। ଆମେ କଣ୍ଟ୍ରୋଲ, ଗ୍ଲାଇସିମିକ୍ କଣ୍ଟ୍ରୋଲଟା ସବୁବେଳେ ରଖିବା, ସୋ that ଆମର କୌଣସି କମ୍ପ୍ଲିକେସନ୍ ହେବନି ଯେମିତି।
ସାର୍, ଡାଇବେଟିସ୍ ମାନେ, ହ୍ୟାଲୋ।
କୁହନ୍ତୁ ମ୍ୟାଡ଼ାମ।
ସାର୍, ଡାଇବେଟିସ୍ ମାନେ ଆପଣ ଯୋଉଟା କହୁଛନ୍ତି ପ୍ରୋଲଙ୍ଗ ଡାଇବେଟିସ୍ ମାନେ ଯୋଉମାନଙ୍କର ଫାଷ୍ଟିଂ 300 ଆଣ୍ଡ above ରହୁଛି ନା ଯିଏ ରିସେଣ୍ଟ ଫ୍ୟୁଚରରେ ହେଇଛନ୍ତି, ମାନେ 3 ଟୁ 5 ଇୟର୍ସ ହେଲା Infected ହେଇଛନ୍ତି, ସେମାନେ ବି
Hello, କୁହନ୍ତୁ। Definitely. ଅନକଣ୍ଟ୍ରୋଲଡ, ଆପଣ ଶୁଣନ୍ତୁ, uncontrolled diabetes more than 5 years, 6 years, 7 years ରହିଲେ ଆପଣଙ୍କର ଡାଇବେଟିକ୍ ରେଟିନୋପାଥି ହେଇକି ଆଖି ଡ୍ୟାମେଜ ହୁଏ, ଡାଇବେଟିକ୍ ନେଫ୍ରୋପାଥି ହୋଇ କିଡନୀ ଡ୍ୟାମେଜ ହୁଏ, ଡାଇବେଟିକ୍ ନ୍ୟୁରୋପାଥି ହୋଇକି ଆପଣ ନର୍ଭ ଡ୍ୟାମେଜ ହୁଏ, ଡାଇବେଟିକ୍ କାର୍ଡ଼ିଓମାୟୋପାଥି ହେଇକି ହାର୍ଟ ବି ଡ୍ୟାମେଜ ହୁଏ। ଡାଇବେଟିସ୍ ଗୋଟେ ରୋଗ is a silent killer. ଆପଣ କୌଣସି ସିମ୍ପଟମ୍ ନଥିଲେ ମଧ୍ୟ ତାର ସବୁବେଳେ ଗ୍ଲାଇସେମିକ୍ ଟେଷ୍ଟ ଦେଖିବେ। HbA1cଟା 3 ମସିଆ ଯେଉଁ HbA1c, that should be remain below 7 always. ସେଟାକୁ ମନିଟର କରିବେ। ଆଉ ଯଦି ଏଟାକୁ ପ୍ରୋସିଡ୍ କଲା, ଆପଣ ଡାକ୍ତର କହିବେନି ଇନ୍ସୁଲିନ୍ ନେବା ପାଇଁ, ଆପଣଙ୍କୁ ଡାକ୍ତରକୁ କହିବେନି ଯେ ଆପଣ କାହିଁ ଇନ୍ସୁଲିନ୍ ଦେଉଛନ୍ତି, ମୋତେ ମେଡିସିନ ଦେଇଦିଅନ୍ତୁ। No, don't argue with the doctor, you take the advice of the doctor.
ଆଜ୍ଞା sir.
As per the protocol, you take the medicines.
social ମିଡିଆରେ ଅନେକ ପ୍ରଶ୍ନ ଏମିତି ମଧ୍ୟ ଆସୁଛି ଯେ ଅନ୍ୟ ସମସ୍ତ କାର୍ଯ୍ୟ ପାଇଁ ଯେମିତି ବ୍ୟାୟାମ ରହିଛି, କରୋନା ସମୟରେ ଆଖିକୁ ନେଇ କିଛି ବ୍ୟାୟାମ କରାଯାଇ ପାରିବ କି? କିଛି ଏକ୍ସରସାଇଜ ଘରେ କରିବାକୁ ପଡିବ କି?
ଏକ୍ସରସାଇଜରେ ସେମିତି କିଛି ଫ୍ରୁଟଫୁଲ୍ ହୁଏନି। ଆପଣ ଆଇବଲ୍ ରୋଟେଟ୍ କଲେ ଆଖି ବା ଆଖିରେ ଯେତେବେଳେ ଇନଫେକ୍ଟେଡ୍ ହୁଏ, ଆଖି ଯେତେବେଳେ ସଂକ୍ରମଣ ହୁଏ, ଆଖିଟା ଲାଲ ପଡ଼ିଯାଏ, ଆଖି ପେଣ୍ଟ ଯେଉଁ ଆବଡକ୍ସନ୍ ଆଡକ୍ସନ୍ କହନ୍ତି, ଅପ୍ ଡାଉନ୍ କିମ୍ବା ଆପଣଙ୍କ ରୋଟେସନରେ ପେନ୍ ହୁଏ। ଆପଣ ଯେଉଁ ମସଲ୍ ଗୁଡ଼ା ଆଇବଲ୍ଟା ଝୁଲୁଛି, ଚାରିଟା ରେକ୍ଟାଇ, ଦୁଇଟା ଅବ୍ଲିକ୍, ସେଟା ତାକୁ କହନ୍ତି ଏକ୍ସଟର୍ନାଲ ଅପ୍ଥାଲମୋପ୍ଲେଜିଆ। ଭେରି ପେନଫୁଲ୍ ମୁଭମେଣ୍ଟ ହୁଏ। ସେଟାକୁ ଆପଣ ପେସେଣ୍ଟ କମ୍ପ୍ଲେନ୍ କରିବ ଆଖି ବହୁତ ପେନ୍ ହେଉଛି ଆଉ ଆଖି ମୁଭମେଣ୍ଟ ପେନ୍ ହେଉଛି। ଆଉ ସେଇ ସମୟରେ ଆପଣ ସତର୍କ ହେବେ ଏବଂ ଟ୍ରିଟମେଣ୍ଟ କରିବେ, ଆଖି ସ୍ପେଶାଲିଷ୍ଟଙ୍କ ମାନେ ସାଙ୍ଗେ ସାଙ୍ଗେ ଦେଖେଇବେ। ଆଉ ଆପଣଙ୍କ ଆଉ କୌଣସି ମୁଁ ଆମର ମୋଟୋ ହେଲା କୌଣସି ସିଙ୍ଗଲ ଲୋକ ଓଡ଼ିଶାରେ ଆମର ଚକ୍ଷୁଜନିତ କରୋନାରେ ଚକ୍ଷୁର ଭିଜନ ଶକ୍ତି ହରାନ୍ତୁ ନାହିଁ। ଏଟା ହେଉଛି ଆଜିର ମୋଟୋ। ମୁଁ କହିବାର ମୋଟୋ ହେଲା ଆମର ଯେଉଁ ଭାଇରସ ଅଛି, କୋଭିଡ ଭାଇରସ, ଯେଉଁ ଚକ୍ଷୁକୁ ଆଫେକ୍ଟ କରି ଦୃଷ୍ଟିଶକ୍ତି କମେଇ ଦେଉଛି, ମ୍ୟୁକର ମାଇକୋସିସ୍ ହଉ ବା ଇସ୍କିମିଆ ହଉ ବା ଆପଣଙ୍କର ବ୍ଲଡ କ୍ଲଟ୍ ହଉ, ସେଟା ଜଣେ ବି ଲୋକ ଆଫେକ୍ଟେଡ ନ ହୁଅନ୍ତୁ। ସେଟା ଆମର ମୋଟୋ, ଆମର ଅପଥାଲମୋଲୋଜିଷ୍ଟ, ଆମର I specialist ମାନଙ୍କର ସେଟା ମୋଟୋ।
ଆଜ୍ଞା ସାର୍, ଆଉ ଗୋଟେ କଥା ମଧ୍ୟ ଆମେ ଜାଣିବାକୁ ଚାହିଁବୁ, ଯେତେବେଳେ ଚକ୍ଷୁ ଜନିତ ଆପଣ ମୋଟୋ କହୁଛନ୍ତି ଯେ କି ଆଖି ନ ହରାନ୍ତୁ, ସେ ସମୟରେ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, କରୋନା ହେବାର କେତେ ଦିନ ପର୍ଯ୍ୟନ୍ତ ଆଖିର ସେ ଯୋଉ ପିଙ୍କ I କଥା କହୁଥିଲେ କେତେ ଦିନ ପର୍ଯ୍ୟନ୍ତ ରହିବ, କୋଉ ଦିନ ପରେ ସାଧାରଣ ଭାବରେ ଲୋକ ଡରିବାର ଆବଶ୍ୟକତା ନାହିଁ, ସେ ପ୍ରକାର କଥା ମଧ୍ୟ ଜାଣିବାକୁ ଚାହିଁବୁ।
ଆପଣ କରୋନାରେ ଥରେ କଞ୍ଜକ୍ଟିଭାଇଟିସ୍ ଡେଫିନେଟଲି କେତେ ଜଣଙ୍କର ହୁଏ। ଆଉ କଞ୍ଜକ୍ଟିଭାଇଟିସ୍ ହେଲେ ଆପଣ ତାକୁ ଏଇ ଯେଉଁ ନର୍ମାଲ ଆଣ୍ଟିଭାଇରାଲ ଦେବେ, ବଟ୍ ତାର କରୋନା ଭାଇରସ ଉପରେ କିଛି ରୋଲ୍ ନାହିଁ। ଆମର ଯେଉଁ ଏସାଇକ୍ଲୋଭିର, ଗାନସାଇକ୍ଲୋଭିର ବା ହର୍ପିସ୍ ଭାଇରସ ଯେଉଁ ଆଖିରେ ହୁଏ, herpes virus, herpes simplex, herpes zoster ophthalmicus, ତାର କରୋନା ଭାଇରସ ଉପରେ କିଛି ରୋଲ୍ ନାହିଁ। ଫିର୍ ବି ଆପଣ ଆପଣ ତାକୁ ଅକୁଲାର ହାଇଜିନ୍ ମେଣ୍ଟେନ୍ କରିବେ, ଆଖି ପୋଛିବେ, ଆଖି ଉପରେ ବାରମ୍ବାର ଆଣ୍ଟିବାୟୋଟିକ୍ ଡ୍ରପ୍ ନିଜେ ପକେଇବେ କି ମୁଁ ଦେଖେଇଲି ଯେମିତି ପକେଇବେ। ଆଉ ସେକେଣ୍ଡାରୀ ଇନଫେକ୍ସନ୍ ପାଇଁ ଆଉ ଆଖି ଯେଉଁ ଡିସ୍କମ୍ଫର୍ଟ ଲାଗୁଛି, ଆପଣ ବାରମ୍ବାର ଲୁବ୍ରିକେଟିଂ I drop, ଯାହା କାର୍ବୋକ୍ସି ମିଥାଇଲ୍ ସେଲୁଲୋଜ୍ କିମ୍ବା sodium hyaluronate eye drop frequently ପକେଇବେ ଏବଂ ଆଖିକୁ ରେଷ୍ଟ ଦେବେ। ଆପଣ ଗୁଡ଼ାଏ ସମୟ କମ୍ପ୍ୟୁଟର ଦେଖିବେନି, ଗୁଡ଼ାଏ ସମୟ ଟିଭି ଦେଖିବେନି ଯେଉଁଠି ୟୁଭି ରେଡ଼ିଏସନ୍ ହେଉଛି। ଆପଣଙ୍କୁ ଏବେ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି, ଆପଣଙ୍କର କମ୍ପ୍ୟୁଟର ପର୍ସନାଲ ଯେଉଁମାନେ ଘଣ୍ଟା ଘଣ୍ଟା ଧରି ଟିଭି ଦେଖୁଛନ୍ତି, ମାନେ 8 ଘଣ୍ଟା, 10 ଘଣ୍ଟା, 15 ଘଣ୍ଟା, ତାଙ୍କୁ ଗୋଟିଏ ଜିନିଷ ମୁଁ କହୁଛି, 20-20-20 ପ୍ରିନ୍ସିପଲ୍ ପାଳନ କରିବେ। ଏଭ୍ରି 20 ମିନିଟ୍ସରେ ଗୋଟେ ବ୍ରେକ୍ ନେବେ ଫର୍ 20 ସେକେଣ୍ଡସ୍, ଗୋଟେ ଅନ୍ୟ ଆଡ଼କୁ ଚାହିଁବେ, 20 ବ୍ଲିଙ୍କ୍ସ ଦେବେ, 20ଟା ବ୍ଲିଙ୍କ ଦେବେ, so that your lacrimal gland is squeezed and tear will come out. ନହେଲେ one will suffer from dry eye syndrome, which is very dangerous. That will cause headache, that will cause lot of problem. ଆପଣ କରାଏ।
ନିହାତି ଭାବରେ ସାର୍, ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି, ଅନେକ ଗୁଡ଼ିଏ ପ୍ରଶ୍ନ ଆମର ମଧ୍ୟ ରହିଛି, କିନ୍ତୁ ସମୟ ହୋଇଯାଇଛି। ସାର୍, ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ମୋଟୋ ଆଜି ରହିଛି ଯେ କରୋନା ସମୟରେ ଅନେକ ସମସ୍ୟା ତ ହେଉଛି, କିନ୍ତୁ ସାରା ରାଜ୍ୟରେ କେହି ଆଖି ନ ହରାନ୍ତୁ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସୁଚିନ୍ତିତ ମତାମତ ପାଇଁ।
ଜଣେ ବି ଲୋକ ଅନ୍ଧ ହୁଅନ୍ତୁନି।
ଦର୍ଶକ ବନ୍ଧୁ, ଆପଣମାନେ ପ୍ରତିଦିନ ସନ୍ଧ୍ୟା 6ଟାରେ ଆମ ସହିତ ଡାକ୍ତର ଲାଇଭ ଦେଖିପାରିବେ। ରହୁଛୁ, ନମସ୍କାର।